ପୀଡ଼ିତାର ଦୁଃଖ କିଏ ବୁଝିବ? ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ଏକ ଯୁବତୀଙ୍କୁ ଜଣେ ଯୁବକ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଏଫଆଇଆର୍ ଦର୍ଜ ହୋଇଥିଲା। ହେଲେ ଯୁବତୀଟି ନ୍ୟାୟ ନ ପାଇବାରୁ ପୁନଃ ଜିଲ୍ଲା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କୋମନାଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିଥିଲା। କିନ୍ତୁ ଅଭିଯୁକ୍ତ ଏବେ ବି ବୁଲୁଛି। ଯୁବତୀ ଭାଗ୍ୟକୁ ଆଦରି ଅନାଇ ରହିଛି, ନ୍ୟାୟ ଦେବ କିଏ? ପ୍ରାପ୍ତ ଖବରରୁ ପ୍ରକାଶ ଯେ ଖଡ଼ିଆଳ ଥାନା ଅନ୍ତର୍ଗତ ବାରେସବାହାଲି ଗ୍ରାମର ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଉପରୋକ୍ତ ଗ୍ରାମର ଯୁବକ ଶଶି ଭୋଇ ନିବିଡ଼ ପ୍ରେମ ସମ୍ପର୍କର ଆଳରେ ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ପୁଣି ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରି ବର୍ତ୍ତମାନ ବିବାହ କରିବାକୁ ମନା କରିଦେଇ ମାନସିକ ନିର୍ଯାତନା ଦେଉଛି। ଅଜାଣତରେ କୁଆଡ଼େ ଗର୍ଭ ନଷ୍ଟ କରିବାକୁ ଯୁବତୀଙ୍କୁ ଔଷଧ ଖାଇବାକୁ ଦେଇଥିବା ଉଲ୍ଲେଖ ଅଛି। ଏ ସମ୍ପର୍କରେ ଉକ୍ତ ଯୁବତୀ ଲିଖିତ ଏଫଆଇଆର୍ ଖଡ଼ିଆଳ ଥାନାରେ ଦେଇଛି ଓ କେସ୍ ରେଜିଷ୍ଟ୍ରେସନ ମଧ୍ୟ ହୋଇଛି। ଖଡ଼ିଆଳ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୋମନାଠାରେ ଗତ 14 ଜୁଲାଇ 2025 ଦିନ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୁବତୀ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି।